ଆଜିଠୁ ତମ ବାଟ ଅଲଗା ଆଉ ମୋ ବାଟ ଅଲଗା। ତମ ପାଖରୁ ମୋର ଆଉ କିଛି ଲୋଭ ନାହିଁ। ଖାଲି ତମ ହାତ ବୁଣା ପାଟ ପିନ୍ଧିବାକୁ ମୋର ଭାରି ଲୋଭ ହଉଛି। କେତେ ମାର୍ଚ୍ଚ 15 ତାରିଖ ଗଲାଣି, ହେଲେ ମତେ ପାଟ ମିଳିଲାନି। କିନ୍ତୁ ମନେ ରଖ, ଆସନ୍ତା ମାର୍ଚ୍ଚ 15 ତାରିଖରେ ମୁଁ ତମ ହାତ ବୁଣା ପାଟ ପିନ୍ଧିବାକୁ ଚାହୁଁଛି। ପ୍ଲିଜ ହୀରା, ମନା କରିବନି। ଏଇ ମୋର ଶେଷ ଇଚ୍ଛା। ମତେ ଲାଗେ ହୁଏତ ଯଦି ଅଫର ଆସୁଛି, ତାକୁ ହାତ ଛଡା କରିବା କଥା ନୁହଁ। ବହୁତ ଖୁସି ଅଛୁ 2026-27କୁ ନେଇକି। ନାଟକ ଆମର ଭିଲାଇ ନାଟକ ଫାର୍ଷ୍ଟ ନାଟକ ସରିଯାଇଛି, ମାନେ ତାର ଫାର୍ଷ୍ଟ ବିଜିଏମ୍ ସରିଯାଇଛି। ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ବାକି ଦର୍ଶକମାନେ ଦେଖିଲା ପରେ କ'ଣ କହିବେ। ଦେନ୍ ଆହୁରି ତିନିଟା ନାଟକ ଆମର ରିହର୍ସାଲ ଚାଲିଛି, ତାର ପୂର୍ବ ପ୍ରସ୍ତୁତି ହେଉଛି। ସେକେଣ୍ଡ ନାଟକ ଆମର ଚାଲିଛି ଏବେ, ଯୋଉଟା କିଛି ଦିନ ଭିତରେ ବି ଲୋକଙ୍କ ପାଖରେ ପହଞ୍ଚିଯିବ। ବାସ୍, ଆଶା କରିବି ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆମ ସୂର୍ଯ୍ୟ ମନ୍ଦିର ନାଟକ ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ମାନେ ଭଗବାନ ହଉଛନ୍ତି ଆମର ଦର୍ଶକ ଦେବତା। ସେମାନଙ୍କ ଭଲ ପାଇବା ଆଉ ସେମାନେ ଚାହୁଁଛନ୍ତି ବୋଲି ମୁଁ କଣ୍ଟିନ୍ୟୁ କରିଛି। ଆଜିକୁ ପ୍ରଥମ ବର୍ଷରୁ, 2022ରୁ ଆଜି ପହଞ୍ଚିଗଲିଣି, 5 ବର୍ଷରେ ମୁଁ ପାଦ ଦେଇଛି। ସେଇଥିପାଇଁ ସେ ଭଲ ପାଇବା ପାଇଁ ଆଜି ଏଇ ଜାଗାରେ। ଏମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ, ଆହୁରି ଆଗକୁ ଯିବି। ବାକି ରହିଲା ମାନେ ଆମର ଅନୁଷ୍ଠାନ ଚେଞ୍ଜ କଥା। ଦେଖନ୍ତୁ, ଗୋଟେ ଯେମିତି ସିଡି ଚଢି ଆମେ ଆଗକୁ ଯିବାକୁ ପଡିବ, ସେମିତି ଗୋଟେ ପରେ ଗୋଟେ ଯାତ୍ରା ପାର୍ଟି ଅଫର ଦିଏ। ଦେନ୍ ମତେ ଲାଗେ ହୁଏତ ଯଦି ଅଫର ଆସୁଛି, ତାକୁ ହାତ ଛଡା କରିବା କଥା ନୁହଁ। ହୁଏତ ଗୋଟେ ପରେ ଗୋଟେ ସିଡି ଚଢିଲେ ହିଁ ମୁଁ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେ ଭଲ ପାଇବା ଆଶୀର୍ବାଦ ନେଇପାରିବି, ଯୋଉଥିପାଇଁ କି ମୁଁ ଆଜି ମୁଖ୍ୟ ନାୟିକା ଭାବରେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିଛି, ସେଇ ଭଲ ପାଇବା ପାଉଛି। ସେତିକି ହୁଏତ ମୁଁ ଅଭିନୟରେ ଦେଖୁଥିବି, ଆପଣ ସେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ମୋର କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଚାଲିଛି।
ଅପା, ବହୁତ ସାରା ନାଟକ ଆପଣଙ୍କର ଆସିଛି, ଅନେକ ଭଲ ପାଇବା ଲୋକଙ୍କୁ ମିଳିଛି। ହିଟ୍ ନାୟିକା ଭାବରେ ଆପଣଙ୍କୁ ରାଜଧାନୀର ରାଜା ଆଚାର୍ଯ୍ୟ କହିପାରିବେ, ପାଞ୍ଚପତିରେ ପତି କହିପାରିବେ, ଅନେକ ନାଟକ। କଣ କହିବେ, ଏ ବର୍ଷ ଆପଣଙ୍କୁ ଲୋକ କେତେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପାଞ୍ଚପତିର ସତୀ ପରେ ରାଜଧାନୀ ରାଜା ଆଚାର୍ଯ୍ୟ ସେମ୍ ଭଲ ପାଇବା ମିଳିଥିଲା। ଦେନ୍ ଏ ବର୍ଷ ଭିଲିଆନ ନାଟକ ସରିଯାଇଛି, ସେମିତି ଭଲ ପାଇବା ମିଳିଛି। ବାକି ଯେତେବେଳେ ଆମେ ଫିଲ୍ଡକୁ ବାହାରି ଯିବୁ, ଯାତ୍ରା କରିବୁ, ସେତେବେଳେ ଜଣା ପଡିବ। ପ୍ରଥମେ ହଷ୍ଟେଲରେ ରହି ଖାଇ ପିଇ ଓନ୍ଲି ଡ୍ରାମା କରୁଥିଲୁ, ଥିଏଟର କରୁଥିଲୁ। ଦେନ୍ ସିରିଏଲ ଆସିଲୁ, ସିଏ ଗୋଟେ ଡିଫରେଣ୍ଟ ଜାଗା। ତାପରେ ପୁଣି ଯାତ୍ରା, ରାତି ଅନିଦ୍ରା, ସିଏ କଷ୍ଟ। ବାକି କଷ୍ଟ ଭିତରେ ବି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, କାହିଁକି ନା ଆମେ ଗୋଟେ ଜାଗାରେ ପାଦ ଦେଇଛୁ ମାନେ ସେଇଟା କେମିତି ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। ତ ମୁଁ ବି ସେଇ ଜିଦ୍ ବା ସେଇ ମନୋବୃତ୍ତି ରଖିଛି। ଯାତ୍ରାକୁ ଆସିଛି, ଯେତେ କଷ୍ଟ ହଉ ବେଷ୍ଟ କରିବା ପାଇଁ ଟ୍ରାଏ କରିବି। ସିନିୟର ମାନଙ୍କ ପାଖରୁ ବହୁତ ଭଲ ପାଇବା ମିଳୁଛି ଆଉ ସାଙ୍ଗସାଥି ମାନଙ୍କ ପାଖରୁ ସେ ସ୍ନେହ ଶ୍ରଦ୍ଧା ମିଳୁଛି ଆଉ ବଢିଆ ଫ୍ରେଣ୍ଡସିପ, ଗୋଟେ ଫ୍ୟାମିଲି ଆମେ ବନେଇ ଦେଇଛୁ। ହସ ଖୁସିରେ ଦିନ ବିତି ଯାଉଛି। ତ ଭଲ ଅଛି, ଆମ ଟିମ୍ ଭଲ ଅଛି।
ସିରିଏଲ, ତାପରେ ଯାତ୍ରା, ତାପରେ କେବେ ମୁଭି କରିବେ ବୋଲି ଆଶା ରଖିଛନ୍ତି କି, ଭାବୁଛନ୍ତି?
ନା, ମୁଭି ତ ସରି କରିଛି, କିସମିସ ମୁଭି। ଦେନ୍ ଯଦି ଆଗକୁ ଭଲ ଏମିତି ଅଫର ଆସେ, ସିଓର କରିବି।
ଯାତ୍ରାରେ କଣ୍ଟିନ୍ୟୁ କରିବେ ଏମିତି?
ଅଛି, ଫିଲହାଲ 5 ବର୍ଷ ଏଇନା କଣ୍ଟିନ୍ୟୁ କରିବି ଆହୁରି ସିଓର। ଗୋଟେ ଏମିତି ସିଚୁଏସନ ଅଛି କି ତା ପ୍ରେମିକକୁ ଦେଖା କରିବାକୁ ଆସିଛି, ତ ଏଣ୍ଡିଙ୍ଗ ମୋମେଣ୍ଟରେ ସେ ତାକୁ ମନର କଥା ସେୟାର କରୁଛି। ଆଜିଠୁ ତମ ବାଟ ଅଲଗା ଆଉ ମୋ ବାଟ ଅଲଗା। ତମ ପାଖରୁ ମୋର ଆଉ କିଛି ଲୋଭ ନାହିଁ। ଖାଲି ତମ ହାତ ବୁଣା ପାଟ ପିନ୍ଧିବାକୁ ମୋର ଭାରି ଲୋଭ ହଉଛି। କେତେ ମାର୍ଚ୍ଚ 15 ତାରିଖ ଗଲାଣି, ହେଲେ ମତେ ପାଟ ମିଳିଲାନି। କିନ୍ତୁ ମନେ ରଖ, ଆସନ୍ତା ମାର୍ଚ୍ଚ 15 ତାରିଖରେ ମୁଁ ତମ ହାତ ବୁଣା ପାଟ ପିନ୍ଧିବାକୁ ଚାହୁଁଛି। ପ୍ଲିଜ ହୀରା, ମନା କରିବନି। ଏଇ ମୋର ଶେଷ ଇଚ୍ଛା, ଶେଷ ଅନୁରୋଧ। କାହିଁକି ଫେରିଯିବି? କାଲି ସିନ୍ଦୁର ମାଗିବାକୁ ଆସିଥିଲି, ଫେରେଇ ଦେଲ। ଆଜି ଶାଢୀ ମାଗିବାକୁ ଆସୁଛି, ପୁଣି ସେଇ କଥା। ହୀରା, ସତରେ କଣ ଫେରିବା ମୋ ଭାଗ୍ୟରେ ଲେଖା ଅଛି? ନା, ଆଜି ଫେରିବିନି। ଆଜି ମୁଁ କହିଦଉଛି, ଆସନ୍ତା ମାର୍ଚ୍ଚ 15 ତାରିଖରେ ମୁଁ ତମ ହାତ ବୁଣା ପାଟ ଶାଢୀ ପିନ୍ଧିବି। Please Hira, please.
ବହୁତ ବହୁତ ଧନ୍ୟବାଦ।
Thank you.